ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। 24ତମ ପ୍ରତିଷ୍ଠା ଦିବସ ପାଳୁଛି ଦଳ। କୋଭିଡ ନିୟମକୁ ଅନୁପାଳନ କରି ଦଳୀୟ କାର୍ଯ୍ୟାଳୟରେ ସମାବେଶ ଆୟୋଜନ ହେବ। କର୍ମୀମାନଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ସାଂଗଠନିକ ସମାଜ କଲ୍ୟାଣ କାର୍ଯ୍ୟକ୍ରମ ସହ ଲୋକସେବା ମାଧ୍ୟମରେ ରାଜ୍ୟବାସୀଙ୍କ ନିକଟତର ହେବା ଏବଂ ଦଳୀୟ ଏକତା ଶୃଙ୍ଖଳା ବଜାୟ ରଖି ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବାକୁ ଆହ୍ୱାନ କରିଛନ୍ତି ନବୀନ। ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା କହିଛନ୍ତି, ବିକାଶ ଆମ ପାଇଁ ବଡ଼ ଆହ୍ୱାନ। ଓଡ଼ିଶାବାସୀ ଯେଉଁ ବିଶ୍ୱାସ ରଖିଛନ୍ତି ତାହା ଆମେ ପୂରଣ କରିବୁ।
ଉତ୍କଳ ଗୌରବ ମଧୁବାବୁ ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ଆମକୁ ଅସ୍ମିତା ଏବଂ ସ୍ୱାଭିମାନ ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଓଡ଼ିଆ ଜାତିକି, ସେଇ ମହାପୁରୁଷମାନଙ୍କର ଯେଉଁ ପ୍ରଦର୍ଶିତ ମାର୍ଗରେ ଆଜି ବିଜୁ ଜନତା ଦଳ ଆଗକୁ ଚାଲିଛି ଏବଂ ଆଜି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି 24 ବର୍ଷ ପୂରଣ କରିଛି।
ସମାଜର ଉନ୍ନତି କରିବା ପାଇଁ ଏଭଳିଆ ଯେଉଁ ଡିସିସନ୍ ସବୁ ନିଆହେଉଛି, ସେଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତେଣୁ ଆମକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ। ନିଜକୁ ତ୍ୟାଗ ବଳିଦାନର ଗୋଟେ, ନିଜକୁ ନିଜ ଗୋଟେ ତ୍ୟାଗ ବଳିଦାନର ପ୍ରତିମୂର୍ତ୍ତି କଲେ ଲୋକମାନେ ତାକୁ ଫଲୋ କରିବେ। ଯେତେ ଲୋକଙ୍କ ପାଖକୁ ଯାଇପାରିବ ନିଜର ପାୱାର, ଇଗୋ ସବୁ ଛାଡ଼ି, ସେତିକି ଭଲ ହେବ। ମୁଁ ଭାବୁଛି ଏଇ ଯେଉଁ ଫାଉଣ୍ଡେସନ୍ ଡେରେ ସମସ୍ତଙ୍କ ପାଇଁ ଆମକୁ ଏଇଭଳିଆ ଗୋଟିଏ ନିଜ ଉପରେ ଗୋଟେ ଏଇଭଳିଆ ଗୋଟେ ଆମର ଗୋଲ୍ ରହିବା ଦରକାର।
ଆଜି ବିଜୁ ଜନତା ଦଳ ତା ପ୍ରତିଷ୍ଠା ଦିବସରେ ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା ବିଶ୍ୱାସ, ତାଙ୍କର ଆତ୍ମବିଶ୍ୱାସ ଓଡ଼ିଶାବାସୀଙ୍କର କେମିତି ବଢ଼େଇବାରେ, ତାଙ୍କ ଆଖିରୁ ଲୁହ ପୋଛିବାରେ, ହସ ଫୁଟେଇବାରେ ଯେତେ ବଳିଷ୍ଠ ଯୋଜନା ଆଉ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଆଉ ଜିରୋ ଟଲରାନ୍ସ କରପସନର ଏଇ ଯେଉଁ ବାର୍ତ୍ତା ସାରା ଦେଶରେ ନଜିର ତିଆରି କରୁଛି।
ଅଧିକ ସୂଚନା ପାଇଁ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, 24ତମ ପ୍ରତିଷ୍ଠା ଦିବସ ଆଜି ବିଜେଡି ପାଳୁଛି। ଦଳୀୟ କାର୍ଯ୍ୟାଳୟରେ ଆପଣ ଉପସ୍ଥିତ ଅଛନ୍ତି। ଦଳୀୟ ନେତା କର୍ମୀଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି, ପୁରା ପରିବେଶ କିଭଳି ରହିଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି?
ସୁନିତା, ଦେଖନ୍ତୁ, ଆଜି ବିଜେଡିକୁ 23 ବର୍ଷ ପୁରୀ 24 ବର୍ଷରେ ପାଦ ଥାପିଛି ବିଜୁ ଜନତା ଦଳ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତଙ୍କର ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା ସାଂସଦ ଡକ୍ଟର ଅମର ପଟ୍ଟନାୟକ ଅଛନ୍ତି। ସାର୍, ଆଜି 23 ବର୍ଷ ପୁରିଗଲା, 24 ବର୍ଷରେ ବିଜେଡି ପାଦ ଥାପିଲା। କ'ଣ ଆଜିର ଦିନରେ ଆପଣଙ୍କର ରହିବ, ଦଳୀୟ କର୍ମୀ ନେତା ଆପଣଙ୍କର ସୁପ୍ରିମୋ
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇ ଦଳ ତିଆରି କରିଥିଲେ ଓଡ଼ିଶାର ଲୋକ, ଏଇ ଦଳର ବସ୍ ହେଉଛନ୍ତି ଓଡ଼ିଶାବାସୀ। ତେଣୁ ଓଡ଼ିଶାବାସୀଙ୍କ ଦଳ ଓଡ଼ିଶାବାସୀଙ୍କ କାର୍ଯ୍ୟରେ ହିଁ ରହିବ, ଓଡ଼ିଶାବାସୀଙ୍କ ପାଇଁ ରହିବ, ଓଡ଼ିଶାବାସୀଙ୍କ ପାଇଁ ହିଁ ଦଳ ଯାହା କରିବା କଥା କରିବା କଥା ସେଇ ରହିବ। ଏଇ ଫାଉଣ୍ଡେସନ ଡେରେ ସେଇ ପର୍ପସ୍ରେ ହିଁ ଆମକୁ ନିଜକୁ ରିଡେଡିକେଟ୍ କରିବା ପାଇଁ।
ସାର୍, ଗୋଟିଏ ଛୋଟିଆ ପ୍ରଶ୍ନ। ଆପଣ ଜାଣିଛନ୍ତି ଯୁବ ବିଜେଡି କାର୍ଯ୍ୟକାରିଣୀରେ ଜାତୀୟ ଦଳକୁ ନେଇକି ପ୍ରଶ୍ନ ଉଠେଇଥିଲେ, ତାପରେ ରାଜ୍ୟ ପରିଷଦରେ ବିଜେଡି ସୁପ୍ରିମୋ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କଥା କହିଥିଲେ, ତାପରେ ଛାତ୍ର କାର୍ଯ୍ୟକାରୀରେ ଅପପ୍ରଚାର ସୋସିଆଲ ମିଡିଆରେ। ଏ ଯେଉଁ ତିନୋଟି ବାର୍ତ୍ତା, ଇଏ କେତେ ଆଜିର ଦିନରେ କିଭଳି ଦେଖୁଛନ୍ତି ଆଉ ଆଜି କ'ଣ ଆଶା କରୁଛନ୍ତି?
ଆଜି କ'ଣ ଆଶା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, କିନ୍ତୁ ଯାହା କହିଛନ୍ତି ସେଗୁଡ଼ାକ ସବୁ ଯୁଗାନ୍ତକାରୀ। କରପସନ ବିଷୟରେ ଯୁଗାନ୍ତକାରୀ ପଦକ୍ଷେପ ନିଆହେଇଥିଲା। ଓଡ଼ିଆ ସ୍କୁଲରେ ପଢ଼ୁଥିବା ପିଲାଙ୍କୁ ଯେଉଁ ଆଡ଼ମିସନ୍, ସେଇଟା ବି ବହୁତ ବଡ଼ି ମାନେ ଯୁଗାନ୍ତକାରୀ। ତେଣୁ ଏଇ ଯେଉଁ ସବୁ ଜିନିଷ କରାହେଇଛି ଲାଷ୍ଟ 4-5 ଦିନ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏ ଫାଉଣ୍ଡେସନ ଡେରେ ବେସିକାଲି ଆମକୁ ରିଡେଡିକେଟ୍ କରିବା ପାଇଁ ପଡ଼ିବ କି ସେଗୁଡ଼ାକୁ ଆମେ ପାଳନ କେମିତି କରିବୁ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ଥିଲେ ସାଂସଦ ଡକ୍ଟର ଅମର ପଟ୍ଟନାୟକ ଥିଲେ, ତାଙ୍କ ସହିତ କଥା ହେଉଥିଲେ ସୁନିତା। ସିଏ ଯାହା କହିବା କଥା, କାରଣ ଅଲରେଡ଼ି ମୁଖ୍ୟମନ୍ତ୍ରୀ ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇସାରିଛନ୍ତି। ଆପଣ 18 ତାରିଖରେ ଯେଉଁ ଯୁବର କାର୍ଯ୍ୟକାରିଣୀ ଥିଲା, ସେଠି ଆପଣ ଜାଣିଛନ୍ତି ଜାତୀୟ ଦଳର ଓଡ଼ିଆ ଅସ୍ମିତା ବାବଦରେ କହିସାରିଛନ୍ତି, ବାର୍ତ୍ତା ରଖିଛନ୍ତି ବିଜେଡି ସୁପ୍ରିମୋ। ତାପରେ ଜାଣିଛନ୍ତି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କଥାକୁ, ସ୍ୱଚ୍ଛ ପ୍ରଶାସନ କଥାକୁ ଗୁରୁତ୍ୱ ଦେଇଛନ୍ତି। ଆଉ ଶେଷରେ ଯଦି ଆପଣ ଦେଖିବେ, ଯେଉଁ ଛାତ୍ର କାର୍ଯ୍ୟକାରିଣୀ ଥିଲା, ସେତେବେଳେ ସୋସିଆଲ ମିଡ଼ିଆ ଆଉ ଗଣମାଧ୍ୟମରେ ଯେଉଁ ଅପପ୍ରଚାର କରାଯାଉଛି, ସେ ଅପପ୍ରଚାର ଉପରେ ମଧ୍ୟ ତାକୁ ସଂଗ୍ରାମ କରିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ, ସେଥିପାଇଁ ଛାତ୍ରମାନଙ୍କୁ ଆହ୍ୱାନ ଦେଇଥିଲେ। ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣଙ୍କୁ ଟିକେ ଭିଜୁଆଲ ଦେଖାଇବାକୁ ଚାହିଁବି, ପାର୍ଟି ଅଫିସର ଯେଉଁ ଭିଜୁଆଲ ରହିଛି ତାକୁ ଦେଖାଇବାକୁ ଚାହିଁବି, କାରଣ ଏଠି ଯେଉଁମାନେ ଆପଣ ଜାଣିଛନ୍ତି ବିଜେଡି ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି, ଅଲରେଡ଼ି ଚିଠି ଲେଖିକି ବିଧାୟକମାନଙ୍କୁ, ସାଂସଦମାନଙ୍କୁ, ଜିଲ୍ଲା ସଭାପତିମାନଙ୍କୁ ଜଣାଇଛନ୍ତି ଯିଏକି ନିର୍ବାଚନ ମଣ୍ଡଳୀ ୱାରି ଯେଉଁ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ, ତ ସେ ଦୃଷ୍ଟିରୁ ସବୁ ଜାଗାରେ ଆପଣ ନିର୍ବାଚନ ମଣ୍ଡଳୀ ୱାରି ପାଳନ କରାଯାଉଛି। ତା ସହିତ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଦିନରେ ବିଜେଡି ସୁପ୍ରିମୋ କ'ଣ ରଖୁଛନ୍ତି ବାର୍ତ୍ତା, ବିଶେଷ କରିକି ଦଳୀୟ କର୍ମୀ ନେତାଙ୍କ ମାନଙ୍କ ପାଇଁ ସମସ୍ତେ ଅପେକ୍ଷା ରହିଛନ୍ତି। କାରଣ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବା ଭର୍ଚୁଆଲ ମାଧ୍ୟମରେ ବିଜେଡି ସୁପ୍ରିମୋ ଯୋଗ ଦେବେ। ଏ ବୈଠକ ଯେଉଁ ବସୁଛି, ଏ ବୈଠକ ମାଧ୍ୟମରେ କ'ଣ ତାଙ୍କର ବାର୍ତ୍ତା ରଖୁଛନ୍ତି, ତାକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ ପୁରା ପରିବେଶ କିଭଳି ରହିଛି ଏବଂ କୋଭିଡ ନିୟମ ସହିତ ଆଜି ଉତ୍ସବ ପାଳନ କରାଯିବ। ଆଜି 24ତମ ପ୍ରତିଷ୍ଠା ଦିବସ ପାଳୁଛି ବିଜୁ ଜନତା ଦଳ। ତ କିଭଳି ଭାବରେ ସେଠାରେ ପୁରା ପରିବେଶ ରହିଛି, କିଭଳି ପ୍ରସ୍ତୁତି ରହିଛି, ଅଧିକ ସୂଚନା ପାଇଁ ଆମକୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।